ଓଡ଼ିଶାର ଲାଇଫଲାଇନ୍ କୁହାଯାଉଥିବା ମହାନଦୀ କିନ୍ତୁ କିଛି ଅଞ୍ଚଳ ପାଇଁ ବିପଦ ସାଜିଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାମନଗର ପଞ୍ଚାୟତର କିଛି ଗାଁ ଲୋକେ ଏବେ ମହାନଦୀକୁ ନେଇ ଚିନ୍ତାରେ, କାରଣ ନଦୀ ଏବେ ଗାଁ ସହିତ ଏଠାକାର କାଜୁ ଜଙ୍ଗଲକୁ ଗିଳି ସାରିଲାଣି। ଏହାପରେ ପାଳି ପଡ଼ିବାକୁ ଯାଉଛି ଜନବସତିର। ଏବେଠୁ କିଛି ପଦକ୍ଷେପ ନିଆ ନଗଲେ ପରିସ୍ଥିତି ଭୟଙ୍କର ହେବ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରେ ମୁଁ ହେମନ୍ତ ସ୍ୱାଇଁ। ଆଜି ରିପୋର୍ଟର ସ୍ପେଶାଲରେ ଦେଖିବା ମହାନଦୀ କିପରି କୂଳ ଖାଇ ମାଡ଼ି ଚାଲିଛି ଆଗକୁ ଆଗକୁ, ଯାହାଦ୍ୱାରା ନଦୀ ଗର୍ଭରେ ଲୀନ ହେବାକୁ ବସିଛି ସ୍ଥାନୀୟ ଲୋକଙ୍କର ଭିଟାମାଟି ସହ ସରକାରଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ହେକ୍ଟର ହେକ୍ଟର କାଜୁ ଜଙ୍ଗଲ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାମନଗର ପଞ୍ଚାୟତର ବହାକୁଦ, ବରଜ ବହାକୁଦ ଏବଂ ପିତାପାଟ ଗ୍ରାମର ଲୋକମାନଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି ମହାନଦୀ। ନଦୀ ନାଳ ଘେରା ମହାକାଳପଡ଼ା ଅଞ୍ଚଳରେ ଏମିତି ଅନେକ ଜନବସତି ଅଛି, ଯାହା ନଦୀ କୂଳରେ ଗଢ଼ି ଉଠିଛି। ବ୍ଲକର ବାହାକୁଦ ଗ୍ରାମ ନିକଟ ଦେଇ ବହିଯାଇଥିବା ମହାନଦୀ ଏବେ ଗ୍ରାମବାସୀଙ୍କ ପାଇଁ କାଳ ପାଲଟିଛି। ନଦୀ ଗର୍ଭରେ ବଡ଼ ବଡ଼ ଜୁଆର ସହିତ ଢେଉ ସୃଷ୍ଟି ହୋଇ କୂଳ ଖାଇ ଆଗକୁ ମାଡ଼ି ଚାଲିଛି ନଦୀ। ଆଉ ନଦୀ ଗର୍ଭରେ ଲୀନ ହୋଇଯାଉଛି ସ୍ଥାନୀୟ ଲୋକମାନଙ୍କର ଭିଟାମାଟି ସାଙ୍ଗକୁ ବନ୍ୟା, ବାତ୍ୟା ପ୍ରଭୃତି ପ୍ରାକୃତିକ ଦୁର୍ବିପାକରୁ ଉପକୂଳ ଅଞ୍ଚଳକୁ ସୁରକ୍ଷା ଦେଉଥିବା ହେକ୍ଟର ହେକ୍ଟର ଲୁଣା ଜଙ୍ଗଲ। ସ୍ଥାନୀୟ ଲୋକଙ୍କ କହିବା କଥା ଯେ ଏବେ ଯେଉଁଠି ନଦୀ ପ୍ରବାହିତ ହେଉଛି, ଆଗରୁ ସେଠାରେ କାଜୁ ଜଙ୍ଗଲ ଜମିଥିଲା। ସମୟକ୍ରମେ ନଦୀ କୂଳ ଲଙ୍ଘି ସବୁକିଛି କରାଳ ଗର୍ଭରେ ଲୀନ ହୋଇଯାଇଛି।
100ରୁ ବୋଧେ 75% ମାନେ ଖାଇଗଲାଣି, ଆଉ 25% ଅଛି। କେବଳ ଆଂଶିକ ହିସାବରେ ଆମ ବାହାକୁଦ ଗାଁକୁ ସପୋର୍ଟିଂ କରିକି ରଖିଛି। ଆଉ ସେ ଜଙ୍ଗଲ ସେତକ ଚାଲିଗଲା ପରେ ଆମ ବାହାକୁଦ ଗାଁ ପୁରା ପଦା ଫାଙ୍କାରେ ପଡ଼ିଯିବ। ଆମେ ଆଉ କହିବୁ କ'ଣ? ଏମିତି ତ ଥରୁ ଥର ଅଫିସର ମାନେ ଆସୁଛନ୍ତି, ନେତା ମନ୍ତ୍ରୀ ଆଉଛନ୍ତି, କିନ୍ତୁ ଥରୁ ଥର ସାଙ୍କସନ୍ ହେଉଛି, ଇଏ ହେଉଛି। ତାପରେ ଟୋଟାଲ ଯେତେବେଳେ ଟେଣ୍ଡର ହେଇଯାଉଛି, ମାନେ ସ୍ପର ହେବା ପାଇଁ, ପଥର ସୋଲ୍ଡିଂ ହେବା ପାଇଁ, ତାକୁ କ୍ୟାନସଲ୍ ହେଇଯାଉଛି। କ୍ୟାନସଲ୍ ହେବା ଭିତରେ ତାକୁ ସବୁ ବାଟ ମାରଣା ସବୁ ଖାଇଯାଉଛନ୍ତି। କୌଣସି ମନ୍ତ୍ରୀମାନେ ଶୁଣୁନାହାନ୍ତି। ଆମେ ଚାହୁଁଛୁ କେମିତି ତୁରନ୍ତ ଇଏ ଆମ ବାହାକୁଦ ଗ୍ରାମ ମୁଣ୍ଡରୁ କିନ୍ତୁ ଆମର ବନ୍ତନାସୀ ପର୍ଯ୍ୟନ୍ତ ଟୋଟାଲ ପଥର ସୋଲ୍ଡିଂ ହେଇକିରି କମ୍ପ୍ଲିଟ୍ ହେଇଗଲେ ଆମ ବାହାକୁଦ ଗ୍ରାମ ଶାନ୍ତିରେ ଜୀବନଯାପନ କରିବେ, ବହୁତ ଖୁସିରେ ରହିବେ।
ହଁ, କେତେ ଲୋକ ସେମିତି ଲୋଡ଼ କରିକି ସବୁ ନେଇଯାଉଛନ୍ତି ବାଲି ଡଙ୍ଗାରେ, ବଡ଼ ବଡ଼ ଡଙ୍ଗାରେ ସବୁ ଲୋଡ଼ କରି ନେଇଯାଉଛନ୍ତି। ହଁ, ଗଛ ମୂଳରୁ ସେ ଗଛ ସବୁ ଭାଙ୍ଗି ନଈରେ ପଡ଼ିଯାଉଛନ୍ତି। ଆଉ ତାର ସିଫ୍ଟ ରହୁନାହାନ୍ତି, ଆଉ କେମିତି କ'ଣ ରହିବେ? ଆମେ ଜଙ୍ଗଲ ପାଇଁ ଆମେ ବନ୍ୟାରେ ସେଫ୍ ରହିଥିଲୁ। ଆଜି ଯଦି ଜଙ୍ଗଲ ସବୁ ଭାଙ୍ଗି ଚୁରମାର ହେଇଯିବେ, ତାହେଲେ ଆମର ସେଫ୍ଟି ରହିବ କେମିତି? ଏଇ ଯେଉଁ ନଈ ପାଣି ମାଡ଼ିକି ଆମର ସବୁ ନଷ୍ଟ କରିଦେବେ। ତାର ପାଇଁ ଆମ ସରକାର ଯେମିତି ପଥର ବନ୍ଧ କରିଦେଲେ, ଆମେ ଯେମିତି କାଜୁ ଜଙ୍ଗଲଟା ନ ଭାଙ୍ଗିଲେ ଆମେ ସେଫ୍ଟି ରହିପାରିବୁ।
କାଜୁ ଜଙ୍ଗଲରୁ ଆମେ ପ୍ରାୟ ବିଭିନ୍ନ ପ୍ରକାର ବାତ୍ୟାରୁ ହେଉ ବା ବନ୍ୟାରୁ ହେଉ ଆମେ ସୁରକ୍ଷା ପାଇ ଚାଲିଛୁ। କାହିଁକିନା ସେଗୁଡ଼ିକ ପ୍ରାୟ ଦେଖାହେଉଛି ଆମର ନଦୀ କୂଳ ଏରିଆ ଗୁଡ଼ାକ ଯେତିକି କାଜୁ ଜଙ୍ଗଲ ଅଛି, ସେଗୁଡ଼ା ଧୀରେ ଧୀରେ ଖାଇଗଲାଣି। ସରକାରଙ୍କ ଏଥିପ୍ରତି ଜମା ଦୃଷ୍ଟି ନାହିଁ। କୁହାହେଇଛି, ଲୋକାଲ ଏମଏଲଏଙ୍କୁ କୁହାହେଇଛି, ତା ସହିତ ତହସିଲଦାର, କଲେକ୍ଟର ଯିଏ ଆସୁଛନ୍ତି ତାଙ୍କୁ ମଧ୍ୟ କୁହାହେଇଛି। ତ ସେମାନେ ଏସବୁ ଶୁଣୁଛନ୍ତି, କିନ୍ତୁ କାର୍ଯ୍ୟରେ କିଛି ଆମ ଲାଗିପାରୁ ନାହିଁ। ବାଲି ଚାଲାଣ ହେବା ଦ୍ୱାରା ଆମର ନଦୀ ଗୁଡ଼ିକ ଯେଉଁ ସବୁ ଗଛ ଯେମିତି ଆମର ଷ୍ଟ୍ରଙ୍ଗ ହେଇ ରହିଛି, ମୂଳ ଗୁଡ଼ିକ ବାନ୍ଧିକି ରଖିଛି, ସେଗୁଡ଼ା ଧୀରେ ଧୀରେ ଖାଇଯାଉଛି। ଖାଇଯିବା ଫଳରେ ଗଛ ଗୁଡ଼ିକ ମଧ୍ୟ ପାଣିରେ ପାଣି ସୁଅରେ ଚାଲିଯାଉଛି। ଧୀରେ ଧୀରେ ଅତଡ଼ା ଗୁଡ଼ିକ ଖାଇଗଲାଣି। ପଥର ବନ୍ଦ କରିବା ପାଇଁ ଆମେ କେତେଥର ସରକାରଙ୍କୁ ରିକ୍ୱେଷ୍ଟ କଲୁଣି, କିନ୍ତୁ ସେ କେହି କିଛି ଶୁଣିବାର ଚାନ୍ସ ନାହିଁ।
ଏ ବାହାକୁଦ ଗାଁର ବାହାକୁଦ ଫେରିଘାଟର 2 କିଲୋମିଟର ପାଖାପାଖି ଅଞ୍ଚଳ କାଜୁ ଜଙ୍ଗଲ ଧ୍ୱଂସ ହୋଇଯାଇଛି। ଆଜି ମହାନଦୀର ଗ୍ରାସରେ 2 କିଲୋମିଟର ନଦୀ ପାଣି ଆଜି ନଦୀ ଗର୍ଭରେ ଲୀନ ହେବାକୁ ବସିଲାଣି। ପରିବେଶ ପାଇଁ ଗୋଟେ ବିପଦ ଘନେଇ ଆସୁଛି। ଯଦି କାଜୁ ଜଙ୍ଗଲ ଧ୍ୱଂସ ହୋଇଯାଏ, ଏ ଅଞ୍ଚଳର ଧନଜୀବନ ନଷ୍ଟ ହେବା ସଙ୍ଗେ ସଙ୍ଗେ ପରିବେଶ ନଷ୍ଟ ହେବ। ସରକାର ଯଦି ସ୍ୱତନ୍ତ୍ର ଭାବରେ ଗୋଟେ ପ୍ୟାକେଜ୍ କରି ଏ ଅଞ୍ଚଳର ଏଇ ଯେଉଁ ବାହାକୁଦୁର ଫେରିଘାଟ ପାଖରୁ 2 କିଲୋମିଟର ଯଦି ପଥର ପ୍ୟାକିଂ କରନ୍ତେ, ଆଉ କାଜୁ ଜଙ୍ଗଲକୁ ନୂତନ ଯେଉଁ ଭଲ ପ୍ରଜାତିର କାଜୁ ମଞ୍ଜି, କାଜୁ ଗଛ ଲଗାନ୍ତେ, ଏ ଅଞ୍ଚଳର ଉନ୍ନତି ହୋଇପାରନ୍ତା।
ମହାନଦୀ ମୁହାଣରେ ଏହି ଅଞ୍ଚଳ ଏବେ ନଦୀ ଗର୍ଭରେ ଲୀନ ହେବାକୁ ବସିଛି। ନଦୀର ବଡ଼ ବଡ଼ ଢେଉ ଏବଂ ପ୍ରଖର ସ୍ରୋତରେ ଭାସି ଯାଉଛି ହେକ୍ଟର ହେକ୍ଟର କାଜୁ ଜଙ୍ଗଲ ସହ ଏ ଅଞ୍ଚଳର ଭିଟାମାଟି।
ସୂଚନା ଅନୁଯାୟୀ 1982 ମସିହାରେ ରାଜ୍ୟ କାଜୁ ନିଗମ ତରଫରୁ ବାହାକୁଦ ଫେରିଘାଟଠାରୁ ମହାନଦୀ ମୁହାଣ ବନ୍ତନାସୀ ପର୍ଯ୍ୟନ୍ତ ପ୍ରାୟ 800 ଏକର ପରିମିତ ବାଲି ଢିପରେ ପର୍ଯ୍ୟାୟକ୍ରମେ 2000 କାଜୁ ଗଛ ଲଗାଯାଇଥିଲା। ତେବେ ନିଗମର ଅଣଦେଖା ଯୋଗୁଁ ପର୍ଯ୍ୟାୟକ୍ରମେ ଅଞ୍ଚଳରୁ ସ୍ଥାନୀୟ ବାଲି ମାଫିଆ ଚୋରା ବାଲି ଚାଲାଣ କରିବା ସହ କାଜୁ ଗଛ ନଷ୍ଟ ହେବାରେ ଲାଗିଲା। ଫଳରେ କାଜୁ ଜଙ୍ଗଲ ଅବକ୍ଷୟ ହେବା ଦ୍ୱାରା ରାଜସ୍ୱ ହରାଉଛନ୍ତି ସରକାର। ନଦୀର ପ୍ରଖର ସ୍ରୋତରେ ଅତଡ଼ା ଖାଇବା ଯୋଗୁଁ ଏବେ ଅଞ୍ଚଳବାସୀ ଚିନ୍ତାରେ। ସ୍ଥାନୀୟ ଅଞ୍ଚଳବାସୀ ବାରମ୍ବାର ଉକ୍ତ ସ୍ଥାନକୁ ପଥର ପ୍ୟାକିଂ ପାଇଁ ଦାବି କରିଥିଲେ ବି କେହି ଶୁଣୁନଥିବା ଅଭିଯୋଗ ହୋଇଛି। ତେବେ ଏନେଇ ଆମେ କେନ୍ଦ୍ରାପଡ଼ା ଅତିରିକ୍ତ ଉପଜିଲ୍ଲାପାଳଙ୍କୁ ଯୋଗାଯୋଗ କରିବାରୁ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ଉକ୍ତ ସ୍ଥାନରେ ପଥର ପ୍ୟାକିଂ ପାଇଁ ବନ୍ଦୋବସ୍ତ କରାଯିବ ବୋଲି କହିଛନ୍ତି।
ତାର ଯଦି ପ୍ରିଭିୟସ୍ ସ୍ଥିତି ଯଦି ଜଣାପଡ଼ିବ, ଆକ୍ଚୁଆଲି କେଉଁ ପରିମାଣରେ ନଦୀ ଖାଉଛି, ତ ଆମେ ତାର ଏକ୍ସପର୍ଟମାନଙ୍କୁ ଡାକିକି ତାଙ୍କୁ ଭିଜିଟ୍ କରେଇକି ଦେଖିବୁ, ପ୍ରୋଟେକ୍ସନ୍ କରିବା ପାଇଁ ଯାହା ବ୍ୟବସ୍ଥା କରିହେବ ସେଇଟା ଆମେ ଦେଖିବୁ।
ବିଭାଗୀୟ କର୍ତ୍ତୃପକ୍ଷ ଯଥାଶୀଘ୍ର କୂଳ ଖାଉଥିବା ସ୍ଥାନଗୁଡ଼ିକର ଚିହ୍ନଟ କରି ତ୍ୱରିତ ପଦକ୍ଷେପ ଗ୍ରହଣ କରିବା ସହିତ ନଦୀଗର୍ଭରେ ଲୀନ ହେବାକୁ ବସିଥିବା କାଜୁ ଜଙ୍ଗଲ ଏବଂ ସ୍ଥାନୀୟ ଲୋକଙ୍କ ଭିଟାମାଟିକୁ ସୁରକ୍ଷା ଦେବାକୁ ଜୋର ଧରିଛି ଦାବି।
ନଦୀ ନାଳ ଘେରା ମହାକାଳପଡ଼ାର ଉପକୂଳବର୍ତ୍ତୀ ଅଞ୍ଚଳକୁ ପ୍ରାକୃତିକ ଦୁର୍ବିପାକ ଏବଂ ସ୍ଥାନୀୟ ଲୋକମାନଙ୍କର ରୋଜଗାରକୁ ଦୃଷ୍ଟିରେ ରଖି ଦୀର୍ଘ ବର୍ଷ ପୂର୍ବେ ସୃଷ୍ଟି କରାଯାଇଥିବା କାଜୁ ଏବଂ ଲୁଣା ଜଙ୍ଗଲ ଏବେ ଧ୍ୱଂସାଭିମୁଖୀ। ହେକ୍ଟର ହେକ୍ଟର ସରକାରୀ ଜମିକୁ ହାତେଇବା ପାଇଁ ମାଫିଆମାନଙ୍କର ବାଲି ଚୋରାଚାଲାଣ ପାଇଁ ବାହାକୁଦ ଅଞ୍ଚଳରେ ଏବେ ନଦୀ ଗର୍ଭରେ ଲୀନ ହେବାକୁ ବସିଛି। ମହାକାଳପଡ଼ାରୁ ହେମନ୍ତ ସ୍ୱାଇଁ, କଳିଙ୍ଗ ଟିଭି।